ଆରେ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନ କାହିଁକି? ଜବାବ ଦିଅ। ଆଜିକାର ଓଡିଶା ବନ୍ଦକୁ ସଫଳ କର। ଆଜିକାର ଓଡିଶା ବନ୍ଦକୁ ସଫଳ କର। ମହିଳା ନିର୍ଯାତନା ବିରୁଦ୍ଧରେ ଏକ ହୁଅ। ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଏକ ହୁଅ। ସୁରକ୍ଷା ପାଇଁ ଏକ ହୁଅ। ମହିଳା ନିର୍ଯାତନା ବନ୍ଦ କରିବା ଆମର ଦାବି। ବୃଦ୍ଧି ପାଇଛି କାହିଁକି? ମୋହନ ସରକାର, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ।
ଦାବିରେ ଆଜିକାର ଓଡିଶା ବନ୍ଦ। ଇନକିଲାବ ଜିନ୍ଦାବାଦ।
ଏତିକି ହେଲା, ବନ୍ଦ କର, ବନ୍ଦ କରିଦିଅ। ନାଇଁ, ବନ୍ଦ କର।
ପ୍ରଥମେ ମୁଁ ବ୍ରହ୍ମପୁରର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଯେ ଆଜି ଯେଭଳି ଭାବରେ ଅଭୂତପୂର୍ବ ସମର୍ଥନ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକେ ପ୍ରଦାନ କରିଛନ୍ତି, ଏଇଟା ଓଡ଼ିଶା ଇତିହାସରେ ବିରଳ। ଏଇଟା ହିଁ ଦେଖାଉଛି ଲୋକଙ୍କ ମନ ଭିତରେ କେତେ କ୍ରୋଧ ଅଛି ଏ ଅପାରଗ ସରକାର ବିରୁଦ୍ଧରେ, ସେଇଟା ପ୍ରମାଣିତ ହେଉଛି। ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ, ଏଇଟା ଆତ୍ମହତ୍ୟା ନୁହେଁ, ଇଏ ହେଉଛି ଏକ ଇନଷ୍ଟିଟ୍ୟୁସନାଲ ମର୍ଡର। କାରଣ ସେ ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଚାର କରୁଛନ୍ତି, ପ୍ରତିଦିନ ଆମେ ଲୋକଙ୍କର ଗୁହାରି ଶୁଣୁଛୁ, ହଁ, ଆମେ ବିଭିନ୍ନ ସ୍ଥାନକୁ ଯାଇକି ଲୋକଙ୍କ ଗୁହାରି ଶୁଣୁଛୁ। ତମେ ଗୁହାରି ଶୁଣୁଥିଲ? ମୁଖ୍ୟମନ୍ତ୍ରୀଙ୍କୁ ସେ ଲେଖିଛି, ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଲେଖିଛି, ପୋଲିସକୁ ଲେଖିଛି, ସମସ୍ତଙ୍କୁ ଲେଖିଛି। କେହି ତା ପିଠିରେ ପଡ଼ିଲେନି, କେହି ତାକୁ ରକ୍ଷା କରିପାରିଲେନି। ତେଣୁକରି ଆମେ କହୁଛୁ, it's an institutional murder. ତେଣୁ ଲୋକାଲ ଏମଏଲଏ, ଲୋକାଲ ଏମପି ବାଲେଶ୍ୱର ଉଭୟ ହେଉଛନ୍ତି ବିଜେପିର। ସେମାନେ କ'ଣ କରୁଥିଲେ? ଏ ଡବଲ ଇଞ୍ଜିନ୍ ସରକାର ବୋଲି ଯେଉଁ କହୁଛନ୍ତି, ଏ ଡବଲ ଇଞ୍ଜିନ୍ ସରକାରର ଏକମାତ୍ର କାର୍ଯ୍ୟ ହେଉଛି ଆଦାନୀର ସ୍ୱାର୍ଥକୁ ରକ୍ଷା କରିବା, ଅମ୍ବାନୀର ସ୍ୱାର୍ଥକୁ ରକ୍ଷା କରିବା ଏବଂ ଓଡ଼ିଶାକୁ ଅପରାଧୀ, ଅସାମାଜିକ ଲୋକ, ସମାଜ ବିରୋଧୀ ଏମାନଙ୍କର ନିରାପଦ ଆଶ୍ରୟସ୍ଥଳୀ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ତେଣୁ ତା ବିରୁଦ୍ଧରେ ସାରା ଓଡ଼ିଶା ଆଜି ଜାଗ୍ରତ ହେଇଛି। ଏ ଆନ୍ଦୋଳନକୁ ଆହୁରି ତେଜିଆନ କରାଯିବ ଏବଂ ସମଗ୍ର ଓଡ଼ିଶାରେ ଅଖ ଚକ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ହେଇଛି, ବ୍ରହ୍ମପୁର ସହରରେ ବନ୍ଦ ହେଇଛି। ତେଣୁ ଏ ଆନ୍ଦୋଳନ ଭବିଷ୍ୟତରେ ଆହୁରି ଅଧିକ ଆଗେଇ ଚାଲିବ, ଏଥିରେ ସନ୍ଦେହ କରିବାର ନାହିଁ।